ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ଫ୍ରାଇଡ଼େ, ତ ମୁଁ ଏବେ ହେଲାଣି 1:30। ମୋ ସବୁ ଆଜି ଲେଟ୍। ଖାଇନୁ, ଯାଉଛୁ ଖାଇବୁ। ଆଜି ଆମର ସବୁ ଲେଟ୍ ହେଇଗଲାଣି। ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଆସିଲାସୁ ହେଇଗଲା ଲେଟ୍। ସେ ହେଲା ଆଜି ସ୍କୁଲ ଯାଇନଥିଲା, କାରଣ କାଲି ରାତିରେ ନା ତାର ବହୁତ ଜୋରସରେ କାଶ ହେଲା, ବାନ୍ତି କଲା, ଏମିତି ହେଇ ଆମେ ଶୋଇଲୁ 3ଟା ରାତିରେ। ତ ତାକୁ ଶୋଉଥିଲା ସେ ପୁରା, ଆଜି ଶୋଇଛି 8:30 ଯାଏଁ। ତାକୁ ଆଉ ଉଠେଇଲୁନୁ। ତ ଆଜି ବି ସେମିତି ତାଙ୍କର ସେ ଦିୱାଲି ସେଲିବ୍ରେସନ୍ ହେଇଥାନ୍ତା ସ୍କୁଲରେ, ତ ଆମେ କହିଲୁ ଥାଉ, କାଲି ଫେର ଆମ ଯିବାର ଅଛି। ତ ମୁଁ କହିବି ଆଗକୁ ଆମେ କୁଆଡ଼େ ଯିବୁ। ଆଜି ମୁଁ ପ୍ୟାକିଂ ଷ୍ଟାର୍ଟ କରିବି। ଏବେ ଯାଉଛୁ, ଆମ ଜୋରସରେ ଭୋକ କଲାଣି, ଆମେ ଯାଉଛୁ ଖାଇଦେବୁ। ସେଜଲ ତାର ନେଲ୍ ପଲିସ୍ ଲଗେଇକି ବସିଛି। ଆଉ ଚାଲ ଖାଇଦେବି, ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସନତ ବି ଫୋନ୍ କରିଥିଲେ, ଜଲ୍ଦି ଆଜି ପଳେଇ ଆସିବେ 2:30ରେ। ସେ କିନ୍ତୁ ବାହାରେ ଖାଇ ଦେଇକି ଆସିବେ କହୁଥିଲେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମେ କାଲି କୁଆଡ଼େ ଯାଉଛୁ, ଦିୱାଲି ଭ୍ୟାକେସନରେ କୁଆଡ଼େ ଯାଉଛୁ ବୁଲିବାକୁ। ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଚାଲିଯିବ। ତ ଚାଲନ୍ତୁ, ଭାଜୁ ସେ ଭୋକ କଲାଣି, ସେଜଲକୁ ବି ଭୋକ କଲାଣି, ତ ଆମେ ଖାଇଦେଉ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଦେଖନ୍ତୁ, ଆମର ଭାତ ଅଣ୍ଡା ତରକାରୀ, ଭାତ ଅଣ୍ଡା ତରକାରୀ ଆଉ ଭେଣ୍ଡି ଭଜା କରିଦେଇଛି। ମୁଁ ଏକାଥରେ ରାତି ପାଇଁ କରିଦେଇଛି, କାରଣ ରାତିରେ ପ୍ୟାକିଂ, ମାନେ ସନ୍ଧ୍ୟାବେଳେ ପ୍ୟାକିଂ ହେରିକା କରିବୁ, ଆଉ ଟାଇମ୍ ହେବନି ଫେରେ। କିଏ ଆଉ ରାତିରେ କଲେ କାଲି ସକାଳୁ ଯଦି ରୁଟି ହେକା କଲେ ବଳିଯିବ, ଫେରେ ଅସୁବିଧା। ଆମେ ଯାଇକି ଆସିବୁ ଯାଇକି ସୋମବାର ରାତିରେ, ରାତି ହେବ ସୋମବାର ରାତି। ତ ସନତ କହିଲେ ଏକାଥରେ ଭାତ କରିଦିଅ, ଅଣ୍ଡା ତରକାରୀ କରିଦେ, ରାତିରେ ବି ସେଇଆ ଖାଇଦେବା। ତ ଆମେ ଖାଇଦେଉ, ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବର୍ଷା ଆସିଲାଣି। ସେଜଲ ତାକୁ ତ ଏବେ ଲାଗିବ ଆହୁରି 15-20 ମିନିଟ୍। ମୁଁ ସେଥିପାଇଁ ଲୁଗା ସଫା କରିଛି, ଯାଉଛି ଶୁଖେଇ ଦେବି ସବୁ। ଆହୁରି କେତେ କାମ ଅଛି, ବାସନ ହେକା ମାଜିବି, ଗ୍ୟାସ୍ ଏକା ପୋଛାପୋଛି କରିବି। ପ୍ୟାକିଂ ବି ହେଇନି, ପ୍ୟାକିଂ କରିବୁ ସନତ ଆସିଲା ପରେ 4ଟା 5ଟା ବେଳକୁ, କାରଣ ଆଜି ତ ରୋଷେଇ ବି ନାହିଁ, ରାତିରେ ଆରାମସେ କରିବୁ। ଆଉ ସେଠି ଆମେ ଯାଉଛୁ ତ ହିଲ୍ ଷ୍ଟେସନ୍, ସବୁ ଗରମ କପଡ଼ା ବି ନେବାକୁ ପଡ଼ିବ। ତ ସବୁ ମନ ପକେଇକି, ମେନ୍ ତ ଗରମ କପଡ଼ା, ସେଜଲର ଡ୍ରେସ୍, ସେଜଲର ମେଡ଼ିସିନ, ଏସବୁ ମେନ୍ ଦରକାର। ତ ସେଇଠି ନେଲ୍ ପଲିସ୍ ଥୁଆ ହେଇଛି, ମୁଁ ବି ଲଗେଇନି ନେଲ୍ ପଲିସ୍। ସବୁ କାମ ସରିଲା ପରେ ନେଲ୍ ପଲିସ୍ ଲଗେଇବି, ସେଜଲକୁ ଶୁଆଇବି, ତାପରେ ଭିଡ଼ିଓ ପୋଷ୍ଟ କରିବାର ଅଛି ଆଜି। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସବୁ ଖତମ କରେ।
ଏବେ ହେଲାଣି 5ଟା। ତ ଦେଖନ୍ତୁ, ମୁଁ ମୁଣ୍ଡ ଟିକେ ଟିକେ ଚୁଟି ଭିତର ଶୁଖି ନଥିଲା, ତ ଏମିତି ତାକୁ ବାନ୍ଧି ଦେଇଛି। ସନତ 2:30ରେ ପଳେଇ ଆସିଥିଲେ, ତ ମୁଁ ଜାଣିକି ମୁଁ ଖୋଲିକି ଦୁଆରେ ରଖିଦେଇଥିଲି। ସେଜଲକୁ ଶୁଆଇଦେଲି। ତାପରେ ସେ ଆସିଥିଲେ, ଆସିଲେ କେତେବେଳେ ମାନେ ଆସିଛନ୍ତି, ମୋତେ କହିଥିଲେ ଦୁଆର ଖୋଲିଥିବ, କାରଣ ଡିଷ୍ଟର୍ବ ହେବ। ସେଜଲ କାଲି ଭଲ ରାତିରେ ଶୋଇନଥିଲା, ତ ତାକୁ ଶୁଆଇଦେଲି। ସେ ଭଲ ସେ ଶୋଇଲା 4ଟା 4:30 ଯାଏଁ। ତ ଏବେ ଚା ବସେଇ ଦେଇଛି। ଭାବିଲି ମୋର ହ୍ୟାଣ୍ଡ ବ୍ୟାଗ୍ଟା ଫାଷ୍ଟ ସବୁ ରଖିଦେବି ହ୍ୟାଣ୍ଡ ବ୍ୟାଗ୍ରେ, ତାପରେ ଯାଇକି ଆମ ଗୋଟେ ତ ଟ୍ରଲି ନେବୁ, ତିନି ଜଣଙ୍କର ଗୋଟେରେ ନେଇଯିବୁ। ବେଶୀ ଦିନ ପାଇଁ ତ ଯାଉନୁ, 2 ଦିନ ପାଇଁ ଯାଉଛୁ। ଏମିତି କହିଲେ ସଟରଡେ, ସଣ୍ଡେ, ମଣ୍ଡେ ଦିନ ରାତିରେ, ମାନେ ମଣ୍ଡେ ଦିନ ରାତିରେ ଆସିକି ପହଞ୍ଚିବୁ। ତ ହେଲେ ବି ମାନେ ତିନି ହଳ କପଡ଼ା ତ ନେଇକି ଯିବୁ, ଆଉ ଗୋଟେ ଘରେ ରାତିରେ ପିନ୍ଧିବା ପାଇଁ। ତ ଚାଲନ୍ତୁ, ମୁଁ ହ୍ୟାଣ୍ଡ ବ୍ୟାଗ୍ରେ କ'ଣ ସବୁ ରଖେ ଟ୍ରାଭେଲିଂ ଟାଇମ୍ରେ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ।
ଏଇଟା ହେଲା ମୋର ହ୍ୟାଣ୍ଡ ବ୍ୟାଗ୍। ଫାଷ୍ଟ ମୁଁ ଦେଖିଦେଉଛି, ମୁଁ ଆ ଦେହରେ କିଛି ରଖେ ଚକୋଲେଟ୍। ଏବେ ଯେହେତୁ ଥଣ୍ଡା ସିଜନ୍ ଚାଲିଛି, ତ ସେଥିପାଇଁ ଭିକ୍ସ ଚକୋଲେଟ୍ ରଖିଛି। ଏସିରେ ଆମେ ଯିବୁ, ଟ୍ରେନରେ ଏସିରେ କାଳେ ସେଜଲର ତ କାଶ ହେଉଛି, ସନତଙ୍କର କାଶ ହେଉଛି, ତ ମୁଁ ସେଥିପାଇଁ ଏବେ ଭିକ୍ସ ଚକୋଲେଟ୍ ରଖୁଛି। ନହେଲେ ଅଲଗା କିଛି ବି ଚକୋଲେଟ୍ ରଖେ ଟାଇମ୍ ପାସ୍ ପାଇଁ। ଏଇଟା ଦେଖନ୍ତୁ, ଏ ଚେନ୍ରେ ମୁଁ ରଖିଛି, ରଖେ କିଛି ଚେଞ୍ଜ ପଇସା। ଅବଶ୍ୟ ଆଜିକାଲି ଚେଞ୍ଜ ପଇସା କିଛି ଦରକାର ହୁଏନି, ସବୁ ଗୁଗୁଲ୍ ପେରେ ହେଇଯାଉଛି। ହେଲେ ବି ମୁଁ ରଖିଥାଏ କିଛି ଚେଞ୍ଜ ପଇସା, କାଳେ ଦରକାର ହେବ। ତ ମୋର ହେଡ଼ଫୋନ୍, ଚାର୍ଜର ଆଉ ମୋବାଇଲ ଆଉ ୱାଲେଟ୍, ଏ ଚାରିଟା ତ ମେନ୍।
ସେମିତି ତ କହିଲେ ସବୁ ମେନ୍, କିନ୍ତୁ ଏଇ ଚାରିଟା ବିନା ତ କିଛି ମାନେ ସବୁ ଅସୁବିଧା ହେଇଯିବ। ସେଥିପାଇଁ ଏଇଟା ମେନ୍ ରଖେ: ହେଡ଼ଫୋନ୍, ଚାର୍ଜର, ମୋବାଇଲ, ୱାଲେଟ୍। ତାପରେ ସନଗ୍ଲାସେସ୍। ଏଇଠି ମୁଁ ୱାଇପ୍ ରଖିଥାଏ, କାରଣ ଛୋଟ ଛୁଆ ଥିଲେ ତ ସେମିତି ୱାଇପ୍ ଦରକାର ହୁଏ। ସେଥିପାଇଁ ମୁଁ ହ୍ୟାଣ୍ଡ ବ୍ୟାଗ୍ରେ ରଖିଥାଏ, କାରଣ କେତେବେଳେ ବାନ୍ତି କଲା କି କ'ଣ ହେଲା ତ ସାଙ୍ଗେ ସାଙ୍ଗେ ଯେମିତି ଇଜିଲି ମିଳିପାରିବ, ସେଥିପାଇଁ। ହ୍ୟାଙ୍କି ବି ଦରକାର। ତାପରେ ଭେସଲିନ୍ ରଖିଥାଏ, କାରଣ ଏସିରେ ଆମେ ଯାଉଛୁ ତ ଓଠ ଶୁଖିଯାଏ, ଶୁଖିଗଲେ ଦରକାର ହେବ। କିଛି ସେଫ୍ଟି ପିନ୍ ମୁଁ ମାନେ ରଖିଥାଏ ସେ, କାରଣ କେତେବେଳେ କ'ଣ ଅସୁବିଧା କ'ଣ ହେଲା ତ ସେଫ୍ଟି ପିନ୍ ପାଖରେ ଥିଲେ ବହୁତ କାମ ଦିଏ। ଇମିଡ଼ିଏଟଲି ତ ଯାଇକି ଆପଣ ବାହାରୁ ଆଣିପାରିବେନି ଦୋକାନରୁ, କି ଚଳେଇବା ପାଇଁ ତ ଦରକାର। ସେଥିପାଇଁ ମୁଁ ସେଫ୍ଟି ପିନ୍ ପାଖରେ ରଖିଥାଏ। ଆଉ ହେଲା ପଲିଥିନ୍। ପଲିଥିନ୍, ଛୋଟ ଛୁଆ ତ ଆପଣ ନିଶ୍ଚୟ ପଲିଥିନ୍ ହ୍ୟାଣ୍ଡ ବ୍ୟାଗ୍ରେ ରଖିବେ, କାରଣ କେତେବେଳେ ବାନ୍ତି ହେଲା, କ'ଣ ହେଲା ତ ନିଶ୍ଚୟ ଦରକାର ହୁଏ। ତ ମୁଁ ପଲିଥିନ୍ ଦୁଇଟା ରଖେ। ମୋର କେବେ କିନ୍ତୁ ୟୁଜ୍ ହେଇନି ବାହାରେ, ସେଜଲ କେବେ ବି ସେମିତି ବାନ୍ତି କରିନି, କିନ୍ତୁ ମୁଁ ରଖିଥାଏ ହ୍ୟାଣ୍ଡ ବ୍ୟାଗ୍ ଭିତରେ, କେତେବେଳେ ଦରକାର ହେବ। ତ ଏଇସବୁ ଜିନିଷ ମୋ ହ୍ୟାଣ୍ଡ ବ୍ୟାଗ୍ରେ ଥାଏ ସବୁ। ଚାଲନ୍ତୁ, ମୁଁ ପ୍ୟାକ୍ କରିଦିଏ ତାକୁ। ଏସବୁ ପ୍ୟାକ୍ କରିଦେଲି। ଆଉ ଯାହା ମନେ ପଡ଼ିବ ମୁଁ ତା ମାନେ ଯାହା ମନେ ପଡ଼ିଲେ ଇମିଡ଼ିଏଟଲି ତା ଭିତରେ ରଖିଦେବି।
ସନତ, ସେଜଲ ଯାଇଛନ୍ତି ବାଣ ଆଣିବାକୁ, ତ ସେମାନେ ପଳେଇଲେ। ମୁଁ ଆରାମସେ ଏବେ ପ୍ୟାକିଂ କରିବି। ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ହେଇଗଲାଣି, ତ ପ୍ୟାକିଂ କରିବି। ତାପରେ ବାସନ ଅଛି, ଚା ବାସନ, ତାକୁ ମାଜିନି, ତାକୁ ମାଜିବି। ଏତିକି ମୋର କାମ ଅଛି। ନେଲ୍ ପଲିସ୍ କେତେବେଳୁ କହୁଛି ଲଗେଇବି ବୋଲି, ଟାଇମ୍ ହିଁ ହେଉନି। ତାପରେ ନେଲ୍ ପଲିସ୍ ଲଗେଇବି। ଆଉ କିଛି ତ କାମ ନାହିଁ। ପ୍ୟାକିଂ କରିସାରିଲା ପରେ ମାନେ ଆଉ କିଛି କାମ ନାହିଁ। ତାପରେ ଯାଇକି ସେଜଲ ବାଣ ଆଣିବ, ତା ପାଇଁ କିଛି ମାନେ ଆଣିବେ ଟ୍ରେନରେ ଏମିତି ମଞ୍ଚିଂ, ଟ୍ରେନରେ ଗଲାବେଳେ କିଛି ଲେସ୍ ହେକା କ'ଣ ନେଇକି ଆସିବେ ତା ପାଇଁ। ତ ତାକୁ ଆଣିଲେ ତାର ବ୍ୟାକ୍ ପ୍ୟାକ୍ରେ ତାକୁ ପ୍ୟାକ୍ କରିବି। ସେତିକି ହିଁ କାମ ଅଛି। ତ ଦେଖନ୍ତୁ, ପଛପଟେ ମୋର ସବୁ ଡ୍ରେସ୍ ଏକା ମାନେ ଫେଲେଇକି ପକେଇଛି। ଯାଉଛି ତାକୁ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେବି, ତ ଗୋଟେ କାମ ସରିବ। ନହେଲେ ଟେନସନ୍ ରହୁଛି, କେଉଁଟା ଛାଡ଼ି ହେଲା, କେଉଁଟା ନେଲି କି ନାହିଁ, ଏମିତି ହେଇକି। ତ ଚାଲନ୍ତୁ, ମୁଁ ପ୍ୟାକ୍ କରିଦିଏ, ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠି ରଖିଦେଇଛି ସନତଙ୍କର, ମୋର ଆଉ ସେଜଲ କାଲି ଯେଉଁଟା ପିନ୍ଧିବୁ ସେଇଟା ଅଲଗା ରଖିଦେଇଛି। ମୋ ହ୍ୟାଣ୍ଡ ବ୍ୟାଗ୍ ବି ରଖିଦେଇଛି। ଏଠି ସେଜଲ ବ୍ୟାକ୍ ପ୍ୟାକ୍, ତାର ଯାହା ଆସିବ ସେଇଟା ପ୍ୟାକ୍ କରିବି ପଛରେ। ଆଉ ଏତିକି ସବୁ ଅଛି। ବେଶୀ ଦିନ ତ ନାହିଁ, 3 ଦିନରେ, ମାନେ କାଲି ଗୋଟେ ପିନ୍ଧିକି ଯିବୁ, ପରଦିନ, ସୋମବାର ଦିନ ଗୋଟେ, ତିନିଟା ହିଁ ଡ୍ରେସ୍ ଦରକାର, ଆଉ ଗୋଟେ ଘରେ ପିନ୍ଧିବା ପାଇଁ। ଏତିକି ହିଁ ଅଳ୍ପ ଅଛି। ମୁଁ ଏଠି ଟ୍ରଲି ବାହାର କରିଦେଇଛି। ଏ ଟ୍ରଲିଟା ହିଁ ବେଷ୍ଟ, ଭିଆଇପିର ଟ୍ରଲିଟା, ମାନେ ବଡ଼ ବି ହେଇପାରିବ, ଆଉ ଯେତେ ସାମାନ ରଖିବରେ ଚେନ୍ ଖୋଲିଦେଲେ ବଡ଼ ହେବ। ସେଥିପାଇଁ ଏଇ ଟ୍ରଲିଟା ହିଁ ବେଷ୍ଟ। ତ ଏଇଟା ହିଁ ନେଇକି ଯାଉଛୁ। ତ ଚାଲନ୍ତୁ, ମୁଁ ପ୍ୟାକ୍ କରିଦିଏ, ପରେ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ୱିଣ୍ଟର ଗାର୍ମେଣ୍ଟସ୍ ନେଇକି ଯାଉଛୁ। ତ ସେଇଟା ହିଲ୍ ଷ୍ଟେସନଟା, ଆମେ ଜାଣିନୁ କେତେ ଶୀତ ହେଉଛି। ଏବେ ବି ୱେଦର ଖରାପ ଅଛି, ତ ମୋତେ ଲାଗୁଛି ମାନେ ତ ସେଇଠି ଏବେ ଟିକେ ଟିକେ ଥଣ୍ଡା ହେଉଥିବ। ତ ସେଥିପାଇଁ ୱିଣ୍ଟର ଗାର୍ମେଣ୍ଟସ୍ ତ ମାନେ ନିହାତି ନେବାକୁ ପଡ଼ିବ। ପ୍ୟାକ୍ ହେଇଗଲା ସବୁ ଜିନିଷ। ଏଇଟା କେମିତି ରହିବ ମୁଁ ଜାଣିନି, ଏଇଟା କେମିତି ରହିବ ମୁଁ ଜାଣିନି। ସନତ ଆସିଲେ ସେ ଦେଖିବା, ନେଲେ ନେବି, ନହେଲେ ନାହିଁ। ସେଜଲର ଉପରେ ସବୁ ରଖିଛି। ଆଉ ସବୁଠୁ ବେଶୀ ଯାଇଛି ସେଜଲର, କାରଣ ସେ ଛୋଟ ଛୁଆ, ତାର ତ ବେଶୀ ଦରକାର ମାନେ ଡ୍ରେସ୍। ତ ତାର ସନଗ୍ଲାସେସଟା ବି ରହିଯାଇଛି କାରରେ ବୋଧେ। ସେଦିନ ଆମେ ଯେଉଁ ଯାଇଥିଲୁ, ଆର ସଣ୍ଡେରେ ଯେଉଁ ଯାଇଥିଲୁ ମ୍ୟୁଜିୟମ୍ ବୁଲିବାକୁ, ସେଇ ବୋଧେ କାରରେ ରହିଯାଇଛି। ସେଇଟା ଆଣିବାକୁ ପଡ଼ିବ ତାର। ଏଠି ଆମେ ଲାଇଟ୍ ଲଗା ହେଇଗଲା ଦିୱାଲି ପାଇଁ, ବାହାରେ ବି ଲଗା ହେଇଯାଇଛି। ଆମେ ତ ରହିବୁନୁ, ମୁଁ ଭାବୁଛି ସାଇଡ଼୍ ଘରେ ଚାବି ଦେଇ ଦେଇକି ପଳେଇବି। ସିଏ ଆସିକି ଖାଲି ଲାଇଟ୍ସ ଆଟଲିଷ୍ଟ ଲଗେଇ ପାରିବେ ସେଇଦିନ, ମଙ୍ଗଳବାର ଦିନ, ଏ ସରି, ସୋମବାର ଦିନ। ଆମେ ସନ୍ଧ୍ୟାବେଳେ ସେମାନେ ଲଗେଇ ଦେଇଥିବେ, ଆମେ ତ ରାତିରେ ଆସିବୁ। ତ ସେଥିପାଇଁ ଏଠି ସବୁ ଲଗେଇଦେଲେ ସନତ। ଆଉ ଗୋଟେ ଆମେ ସେ ମାନେ ଏଣ୍ଟ୍ରାନ୍ସରେ ଲଗାଉ, କିନ୍ତୁ ଲଗେଇବୁନୁ, ସେ ମଙ୍ଗଳବାର ଦିନ ଲଗା ହେବ ସେଇଟା ସକାଳେ। ଏଠି ଦେଖନ୍ତୁ, ସବୁ ଯାହା ସଫା କରିଥିଲି ସେଇଠି ସବୁ ଶୁଖିଥିଲା। ଲାଇଟ୍ସ ଲଗା ହେଲା ବୋଲି ସବୁ ଆଣିକି ଘରେ ପକେଇ ଦେଇଛି, କାରଣ ଓଦା ତ ଅଛି, ଶୁଖିନି। ଆଉ ସେମିତି ଆସିଲା ପର୍ଯ୍ୟନ୍ତ ସେମିତି ଶୁଖି ଯାଇଥିବ। ସେ ସବୁ ଖଟ ସାରା ପକେଇ ଦେଇଛି, ତ ଆସିଲା ବେଳକୁ ଶୁଖି ଯାଇଥିବ। ତାକୁ ଚଉତିକି ରଖିବି ତାକୁ। ସେଜଲ ଗୋଟେ ବନ୍ଧୁକ ନେଇକି ଆସିଛି, ସେଠି ବସି କ'ଣ କରୁଛନ୍ତି। ଏଇଟା ହେଲା ସେଜଲର ବନ୍ଧୁକ ଗୋଟେ ନେଇକି ଆସିଛି। ଆମେ କୁଆଡ଼େ ଯିବା କହିଦେଲ? ଏବେ କହିଦିଅ ଆମେ କୁଆଡ଼େ ଯିବା, ମୁଁ କହିନି ଏପର୍ଯ୍ୟନ୍ତ।
ଆମେ ଯିବା ୟେରକାଡ଼, ସେଲମ ଡିଷ୍ଟ୍ରିକ୍ଟରେ। ହିଲ୍ ଷ୍ଟେସନ, ଗୋଟେ ଛୋଟ ହିଲ୍ ଷ୍ଟେସନ ଆଉ ଭଲ ସୁନ୍ଦର ଜାଗା।
ହଁ, ଦେଖିବା ସେଇଠି, ଆମେ ତ ଯାଇନୁ।
350 କିଲୋମିଟର୍ସ ପାଖାପାଖି ହବ।
ହଁ, ଦେଖିବା ଗଲା ପରେ କ'ଣ ସେଇଟା ଆଉ ନା।
ଦେଖିବା ସେଇଠି।
ଆମେ ଯାଇନୁ କେବେ। କାଲି ସକାଳେ ବାହାରିକି ଯିବୁ, ତ ଆଜି ଜଲ୍ଦି ଖାଇକି ଶୋଇପଡ଼ିବୁ।
ଟ୍ରେନରେ ଯିବା।
ଟ୍ରେନରେ ବଢ଼ିଆ ଲାଗିବ।
ଯିବା।
ଖାଇ ପିଇକି ଯିବୁ। ଇଏ ତାର କ'ଣ କରୁଛି ଦେଖିଲ ତମ?